ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ପ୍ରଧାନମନ୍ତ୍ରୀଙ୍କ ଆଉ ଗୋଟେ ଯୋଜନା ବିଷୟରେ ଜାଣିବା, ଯେଉଁ ଯୋଜନାରେ ଚାଷୀ ଭାଇମାନେ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ ଆପଣମାନେ ମଧ୍ୟ ଏହି ଯୋଜନାରେ ରବି ଫସଲ, ଖରିଫ ଫସଲ ସମୟରେ 2500 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 5000 ଟଙ୍କା ପାଇପାରିବେ, ଯାହାକି ଆପଣ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପ୍ଲସ୍ ଏହି ଯୋଜନାରେ 5000 ଟଙ୍କା, ମୋଟ ମିଶାଇ ଦେଲେ ବର୍ଷକୁ 11,000 ଟଙ୍କା ପାଇପାରିବେ। ହଁ ଫ୍ରେଣ୍ଡସ୍, ଏହି ଯୋଜନାଟି କ'ଣ, କେମିତି ଆପଣ ପଇସା ପାଇପାରିବେ, ସେ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ସିଏସିପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାର ସୁପାରିଶ କରିଛନ୍ତି। ଆୟୋଗ କହିଛି ଯେ କୃଷକଙ୍କୁ ପ୍ରତିବର୍ଷ ନଗଦ 5000 ସାର ସବସିଡି ଆକାରରେ ଦିଆଯିବା ଉଚିତ। ଏହି ରାଶି ଦୁଇଥର ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସିଧା ସ୍ଥାନାନ୍ତର କରାଯାଇପାରିବ ବୋଲି ଆୟୋଗ ପରାମର୍ଶ ଦେଇଛନ୍ତି। ଏହା ଅଧୀନରେ ଖରିଫ ଫସଲ ପାଇଁ 2500 ଟଙ୍କା ଏବଂ ରବି ଫସଲ ପାଇଁ 2500 ଟଙ୍କା ଦିଆଯାଇପାରିବ। ସାର କମ୍ପାନୀଗୁଡ଼ିକୁ ସବସିଡି ଦେବା ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଯଦି କୃଷି ଉତ୍ପାଦନର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ଉପରେ ଆୟୋଗ ସୁପାରିଶ ଗ୍ରହଣ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ବାବଦରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଡିବିଟିକୁ ବାର୍ଷିକ 6000 ଟଙ୍କା ବ୍ୟତୀତ 5000 ସାର ସବସିଡି ମିଳିବ। ଯଦି ସାର ସବସିଡି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ, ତେବେ ଶସ୍ତା ସାର ବିକ୍ରୟ ପାଇଁ କମ୍ପାନୀକୁ ଦିଆଯାଇଥିବା ସବସିଡି ଶେଷ କରିଦିଆଯିବ। ସରକାର କୃଷକମାନଙ୍କୁ ପ୍ରତିବର୍ଷ ମୋଟ 11,000 ଟଙ୍କା ଦେବେ। ସାର କମ୍ପାନୀଗୁଡ଼ିକ ଦ୍ୱାରା ପ୍ରାପ୍ତ ସବସିଡି ଯୋଗୁଁ କୃଷକମାନେ ବର୍ତ୍ତମାନ ବଜାରରେ ଶସ୍ତା ମୂଲ୍ୟରେ ୟୁରିଆ ଏବଂ P&K ସାର ପାଉଛନ୍ତି। ଏହା ବଦଳରେ ସରକାର ପ୍ରକୃତ ମୂଲ୍ୟ ଏବଂ ରିହାତି ସହିତ ସବସିଡିଯୁକ୍ତ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ମୂଲ୍ୟ କମ୍ପାନୀଗୁଡ଼ିକୁ ପ୍ରଦାନ କରିଦେବେ। ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଅଧୀନରେ କୃଷକମାନଙ୍କୁ ତିନୋଟି କିସ୍ତିରେ 2000 ପ୍ଲସ୍ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ 9 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଯଦି ଏହି ସୁପାରିଶ ଗ୍ରହଣ କରାଯାଏ, ତେବେ ସରକାର ପ୍ରତିବର୍ଷ କୃଷକମାନଙ୍କୁ 11,000 ଟଙ୍କା ସବସିଡି ପ୍ରଦାନ କରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।